ପରିଚୟ ଦେବେ।
ମୋ ନାଁ ଦିଲ୍ଲୀପ କୁମାର ସାହୁ, ବିଶିପାଲି ସତଲମା ପଞ୍ଚାୟତ।
ଉଠା ଜଳସେଚନ ତରଫରୁ ଯେନ୍ ହେଇଛେ ଲିଫ୍ଟ ଇରିଗେସନ ପ୍ରୋଗ୍ରାମରେ ଆଟ ମାନେ ଚାଷ ହଉଛି, ଏ ବାବଦରେ କଣ କହିବେ?
ଆମର ତ ବିଶିପାଲିର ପ୍ରାୟ ସବୁଆଡ଼େ ପୁରା ଚାଷ ହେଇଗଲାନ। ତିନିଟା ଲିଫ୍ଟ ଆମର ଏଠି ହେଲାନ। ଆରୁ ଆମର ଥି ବି 40 ଏକର 50 ଏକର ଗୋଟେ ଚାଷ ହଉଛେ। ଆର ସେ ଏଇଟାକେ ଦେଖମା ବୋଲେ ଯେତ୍କି ଚାଷ ଆମର କେନାଲ ଏରିଆ ଚାଷ ନାଇଁ ହେବାର୍, ସେଟା ଆର୍ ବହୁତ ବଢ଼ିଆ ଚାଷ ହଉଛି। ଯେହେତୁ ବୁଲେଇକିରି ପାଏନ୍ ହେଇପାରୁଛେ, ସେଟା ଆର୍ ଟିକେ ଭଲ୍ ଚାଷ ହେଇପାରୁଛେ।
ପରିଚୟ ଦେବେ।
ମୋର ନାଁ ଭକ୍ତରାମ ଭୋଇ, ମହାଲକ୍ଷ୍ମୀ ପାଣି ପଞ୍ଚାୟତ ବୋଲି ବିଶିପାଲି ନମ୍ବର 1।
ଆପଣଙ୍କର ଯେନ୍ ଉଠା ଜଳସେଚନ ପ୍ରକଳ୍ପ ହେଇଛେ, ଆଗରୁ ଯେନ୍ ଟାଙ୍ଗରା ଭୁଇଁ ହେଇଥିଲା, ଇହାନି ଚାଷ ହଉଛେ, ଏଇ ବାବଦରେ କଣ କହିବେ?
ସବୁ ତ ଆଟ ହେଇଥିଲା, ମୁଗଫଲି, ବିରି, ମୁଗ ଏନ୍ତା ହଉଥିଲା ଚାଷ, ଧାନ ବି ନାଇଁ ହେଇପାରୁଥାଇ। ସେଥି ଆମେ ବହୁତ ଚାଷୀ 100ଟା ଖଣ୍ଡେ ଉପକୃତ ହେଇଛୁ। ଆଉ ସେଥି ଇହାଦେ ମୁଗଫଲି, ମୁଗ ଏନ୍ତା ଜିନିଷ୍ କରୁଛୁଁ ଡାଲୁଆକେ। ଆଉ ଗୋଟେ ଖେଡ଼ ଧାନ ହଉଛି।
ଦୁଇ ଖେଡ଼ ଚାଷ ହଉଛେ, ଏଇ ବାବଦରେ ବାକି ଚାଷୀ ମାନଙ୍କୁ କାଣା ବାର୍ତ୍ତା ଦେବେ?
ଦୁଇ ଖେଡ଼ ଚାଷ ହଉଛି, ଏଇଥି ତ ଉପକୃତ ବହୁତ ହଉଛୁ।
ଧନ୍ୟବାଦ।
ରମେଶ ଚନ୍ଦ୍ର ସାହୁ, ଘର ବିଶିପାଲି। ଆଉ ବିଶିପାଲି ଆମର ମହାଲକ୍ଷ୍ମୀ ପାଣି ପଞ୍ଚାୟତରେ ତାର ମାନେ ମୁଇଁ ଅଛେଁ ସେକ୍ରେଟାରୀ। ଆଉ ବର୍ତ୍ତମାନ ଆମର ପାଣି ପଞ୍ଚାୟତ ଅନ୍ୟ ପାଣି ପଞ୍ଚାୟତ ଠାରୁ ବହୁତ ଡେଭଲପ୍ କରିଛେ। ଏପରି ବରଗଡ଼ ଜିଲ୍ଲାରେ ଆମେ ଆୱାର୍ଡ଼ ପାଇଛୁ, CM award ପାଇଛୁ। ଆଉ ଟିକେ ଅଧିକା ଉନ୍ନତି କରବାର୍ ଲାଗି ଆମେ ସବୁବେଳେ ପଦକ୍ଷେପ ନେବାର ଚେଷ୍ଟା କରୁଛୁ।
ପରିଚୟ ଦେବେ।
ମୋ ନାଁ ପ୍ରଶାନ୍ତ କୁମାର ସାହୁ, ଗ୍ରାମ ବଲିଟିକରା, ସତଲମା ପଞ୍ଚାୟତ, ଥାନା ବରପାଲି, ଜିଲ୍ଲା ବରଗଡ଼।
ଯେନ୍ ଆପଣଙ୍କର ଏଇ ପାଣି ପଞ୍ଚାୟତ ଗଠନ ହେଇଛି, ଓଡ଼ିଶା ଲିଫ୍ଟ ଇରିଗେସନ ତରଫରୁ ଯେନ୍ କାର୍ଯ୍ୟକ୍ରମ ହଉଛେ, ଏଇ ବିଷୟରେ କଣ କହିବେ?
ଏଟା ଗୋଟେ ସରକାରର ବହୁତ ବଡ଼ ଭଲ ଯୋଜନାଟିଏ। ଏଥିରେ ଚାଷୀ ବହୁତ ଉପକୃତ ହେଇପାରୁଛନ୍। ଯେନ୍ଟାକି ପଡ଼ିଆ ଜମି ମାନେ ଯେନ୍ଟାକି ଟାଙ୍ଗରା ଜମି ଥିଲା, ଆଗରୁ କିଛି ଚାଷବାସ ନାଇଁ ହେଇପାରଥି, ହେଲେ ହଉଥିଲା, ମରୁଡ଼ି ହେଇଯାଉଥିଲା, ବୁନି ବୁନା ନଉଥିଲେ। ଇହାଦେ ଲିଫ୍ଟ ପାଣି ହେବାର୍ ଲାଗି ତାମାନେ ବହୁତ ଚାଷୀ ଉପକୃତ ହେଇପାରୁଛନ୍। ଖେଡ଼େ ତାମାନେ ମୁଗଫଲି, ମୁଗ, ବିରି କରିପାରୁଛନ୍, ଅର୍ଥକାରୀ ଫସଲ ହେଇପାରୁଛେ। ଆଉ ଖେଡ଼େ ସରତିଆ ଖେଡ଼େ ଆମର ଧାନ ଭଲସେ ଆଦାୟ ହେଇପାରୁଛି। ଆଉ ଏଇ ସ୍କିମ୍ର ଲାଗି ଚାଷୀ ବହୁତ ଉପକୃତ ହଉଛନ୍।
କାଣା ବାର୍ତ୍ତା ଦେବେ ବିଶେଷ କରିକିରି ଅନ୍ୟ ଚାଷୀମାନଙ୍କୁ?
ଏଇଟା ମୁଇଁ ବାର୍ତ୍ତା ଦେମି ଯେ ଯେତ୍କି ବି ଆମର ପଡ଼ିଆ ଜମି ମାନେ ଅଛି, ତାମାନେ ଚାଷୀମାନେ ଏକତା ହେଇକରି ସରକାରର ବହୁତ କିଛି ସ୍କିମ୍ ମାନେ ଅଛି, ଆଉ ସେ ସ୍କିମ୍ର ଫାଇଦା ଉଠଉନ୍। ଆର୍ ସବୁ ପଡ଼ିଆ ଜମିରେ ଏନ୍ତା ଧାନ ଚାଷ ହଉ ଖେଡ଼େ, ଆଉ ଖେଡ଼େ ତାମାନେ ଅର୍ଥକାରୀ ଫସଲ ହଉ, ଏଥିରେ ବହୁତ ଚାଷୀ ଉପକୃତ ହେଇପାରମା, ଚାଷୀର ଆୟ ଦ୍ୱିଗୁଣ ହେଇପାରବା।
ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଦେବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।